ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ 100 ଦିନିଆ ପ୍ରସ୍ତାବ। ସରକାରଙ୍କୁ ଆଗାମୀ 100 ଦିନ ପାଇଁ ଏକ ପ୍ରସ୍ତାବ ପ୍ରଦାନ କରିବ Hotel Restaurant Association of Odisha. ଭୁବନେଶ୍ୱରର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛି Hotel Restaurant Association of Odisha. ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଆସୋସିଏସନ। ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରର କେଉଁଭଳି ବିକାଶ ହୋଇପାରିବ, ସେ ନେଇ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି। ମୋଟ 26ଟି ଦିଗ ଉପରେ ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେଥିମଧ୍ୟରୁ ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କମିଟି ଗଠନ, ପାନ୍ଥ ନିବାସକୁ ଘରୋଇକରଣ କରିବା, ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନ ସ୍ଥଳର ପ୍ରମୋଟ ଇତ୍ୟାଦି ରହିଛି। ପର୍ଯ୍ୟଟନର ବିକାଶରେ ରାଜ୍ୟ ଅର୍ଥନୀତି ବିକାଶ ହେବା ସହିତ ଅନେକ ନିଯୁକ୍ତି ସୃଷ୍ଟି ହେବ। ତେଣୁ ସରକାର ସବୁ କ୍ଷେତ୍ରର ବିକାଶ ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ଆବଶ୍ୟକ ବୋଲି କହିଛି ଆସୋସିଏସନ।
ଗୋଟେ ଟୁରିଷ୍ଟ ଯଦି ପୁରୀ ଆସୁଛି, ସେ ଗୋଟେ ଥର ମନ୍ଦିର ଯିବ, ବିଚ୍ରେ ଗୋଟେ ଦିନ କରିବ। After that, what does he do? So ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଟୁରିଷ୍ଟ 4 ଦିନ ରହିବ କି 5 ଦିନ ରହିବାକୁ ଚାହିଁବ। ଆମର ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ କିଛି ଡେଭଲପ୍ କରିନୁ। ଆଉ hotel association, tour operator association, ଆମେ ବହୁତ ପ୍ରକାର ସଜେସନ୍ସ ଗଭର୍ଣ୍ଣମେଣ୍ଟକୁ ଦେଉଛୁ ଆଣ୍ଡ ଦେଇ ଆସୁଛୁ ଟୁରିଜିମ୍ କନକ୍ଲେଭ୍ ଥ୍ରୁରେ, ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟ ହେଉନି। ଆଉ ଯେଉଁ ହିସାବରେ ଟୁରିଜିମ୍ ପଲିସିଟା ବାହାରୁଛି, ସେଥିରେ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସଙ୍କ ସଜେସନ୍ସ ନିଆଯାଉନି। ଟୁରିଜିମ୍ କେଉଁ ପ୍ରକାର ଡେଭଲପ୍ କରିପାରିବ ଫାଷ୍ଟ, ସେ ପ୍ରକାର ଜିନିଷ କିଛି ଟୁରିଜିମ୍ ପଲିସିରେ ନାହିଁ, ଯେଉଁଥିପାଇଁ କି ଆମେ ବହୁତ ପଛରେ ରହିଯାଇଛୁ।
ଟୁରିଜିମ୍ ଶିଳ୍ପ ଏକ ପ୍ରାୟୋରିଟି ଶିଳ୍ପ ହିସାବରେ ରାଜ୍ୟରେ ଆସିବା ଦରକାର। କାହିଁକି ନା ଆପଣମାନଙ୍କୁ ମୁଁ କହିଲି ଯେ ବିଶ୍ୱରେ ଯଦି 100 ଜଣ ଲୋକ ଚାକିରି ପାଉଛନ୍ତି, ତା ଦେହରୁ 10 ଜଣ ଲୋକ ପର୍ଯ୍ୟଟନ ଶିଳ୍ପରେ ଚାକିରି ପାଉଛନ୍ତି। ଆମର ରୋଜଗାରର କମି ଅଛି, ଆମର ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ବହୁତ ଖରାପ। ତେଣୁ ଆମକୁ ପର୍ଯ୍ୟଟନକୁ ଏକ ପ୍ରାୟୋରିଟି ସେକ୍ଟର ହିସାବରେ ନେଇ ଗୋଟେ 10 ବର୍ଷର ଭିଜନ୍ ଡକୁମେଣ୍ଟ କରିବା ପାଇଁ ହେବ। ସରକାର ଆସନ୍ତା 10 ବର୍ଷ ପାଇଁ ପର୍ଯ୍ୟଟନକୁ ପ୍ରାୟୋରିଟି ସେକ୍ଟରରେ ନେଇ ଭିଜନ୍ ଡକୁମେଣ୍ଟ ତିଆରି କରିବା ଦରକାର ଏବଂ ସେଇ ଭିଜନ୍ ଡକୁମେଣ୍ଟକୁ ନେଇକରି ଆଗେଇବା ଦରକାର।
ଯଦି ପଲିସିସ୍ ଚେଞ୍ଜ କରିବେ ଏବଂ ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଆରମ୍ଭ କରିବେ, କିନ୍ତୁ ଆମେ ରେଜଲ୍ଟ ଆକ୍ଚୁଆଲି 100 ଦିନରେ ତ ପାଇବାନି ନା। ସବୁ ଜିନିଷ ଯାହା ହେଲେ ମଧ୍ୟ ଆମକୁ ଗୋଟେ ବର୍ଷ ମିନିମମ୍, ବର୍ଷ ନହେଲେ କୌଣସି ଜିନିଷ ଆମେ ଆଶା କରିବା ଭୁଲ ମୋ ଅନୁସାରେ। 100 ଡେଜ୍ ପାଇଁ ପ୍ରପୋଜାଲ୍ ଆମେ ଦେଉଛୁ ଯେ 100 ଡେଜ୍ରେ ସରକାରଙ୍କ ପାଖରେ ସରକାର କ'ଣ କରାଯିବା ଉଚିତ, ସରକାର କେତେ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କରିପାରିବେ, ସରକାର ପଲିସିସ୍ କ'ଣ କରିପାରିବେ, ତା ଉପରେ ନିର୍ଭର କରିବ।